ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଜୋନ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଯେଉଁ ପିଲାମାନେ ଜବ୍ ପାଇଁ ଟେନସନ୍ ନେଉଛନ୍ତି, ମୁଁ କହିବି ଜମାରୁ ଟେନସନ୍ ନିଅନ୍ତୁ ନାହିଁ ପିଲାମାନେ। ଟେନସନ୍ ନେଇ କ'ଣ ଲାଭ ହେବ କି ପିଲାମାନେ? କିଛି ଲାଭ ପାଇବେନି। ଯଦି ପାରୁଛନ୍ତି ପାଠ ପଢ଼ାରେ ମନ ଦିଅନ୍ତୁ, ମାଇଣ୍ଡ କନସେନ୍ଟ୍ରେସନ୍ କରନ୍ତୁ, ଡେଲି ଡେଲି ନୂଆ ନୂଆ ଜବ୍ ଦେଖନ୍ତୁ, ଦେନ୍ ଦେଖିବେ ଆପଣ ଗୋଟେ ସୁନ୍ଦର ଜବ୍ଟେ ପାଇପାରିବେ। ତ ଚାଲନ୍ତୁ ପିଲାମାନେ, ଆଜି ଆରମ୍ଭ କରିବା। ଆଉ ଗୋଟେ ନୂଆ ଜବ୍ଟେ ଆସିଛି, ଯେଉଁଟାକି ନୟାଗଡ଼ ଡିଷ୍ଟ୍ରିକ୍ଟରେ ଆପଣ ଦେଖିପାରୁଥିବେ, କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ ଆସିଛି ପିଲାମାନେ। ତ ଡିଟେଲ୍ସ ଦେଖିବା ଚାଲନ୍ତୁ ପିଲାମାନେ। ନେମ୍ ଅଫ୍ the post ରହିଛି PGT and TGT। Qualification PG କରିଥିବା ଦରକାର, ଗ୍ରାଜୁଏସନ୍ କରିଥିବା ଦରକାର, ବିଇଡ଼ି। ପିଲା ଯେଉଁ ପିଲାମାନେ ପିଜି କରିଛନ୍ତି, ଗ୍ରାଜୁଏସନ୍ କରିଛନ୍ତି, ବିଇଡ଼ି କରିଛନ୍ତି, ସେଇ ପିଲାମାନଙ୍କ ପାଇଁ ବହୁତ ହି ଭଲ ସୁଯୋଗ ଆସିଛି ପିଲାମାନେ। ଏ ରହିଛି କେନ୍ଦ୍ରୀୟ ବିଦ୍ୟାଳୟ ନୟାଗଡ଼, ନୟାଗଡ଼ରେ ଜବ୍ଟି। ତ ମୁଁ ଡିଟେଲ୍ସ ଡାଉନଲୋଡ଼ କରିଦେଉଛି ପିଲାମାନେ, ଦେଖନ୍ତୁ। ଦେଖନ୍ତୁ ପିଲାମାନେ, ମୁଁ ଯେଉଁ ନୋଟିଫିକେସନଟି ଆସିଥିଲା, Walk-in interview will be held on 25/9/2023। ପିଲାମାନେ, ଏଇ ଡେଟ୍ଟା ବହୁତ ଇମ୍ପୋର୍ଟାଣ୍ଟ, 25/9/2023 ମଣ୍ଡେ, ଇନ୍ the ବିଦ୍ୟାଳୟ ଯେଉଁ ନୟାଗଡ଼ରେ ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ରହିଛି, ସେଇ ଜାଗାରେ ଆପଣଙ୍କର ଏଇ ଯେଉଁ ୱାକିଂ ଇଣ୍ଟରଭ୍ୟୁଟି ହେବ, ଯେଉଁଥିରେ କି ଦେଖନ୍ତୁ ପିଲାମାନେ, ପୋଷ୍ଟ ରହିଛି PGTS chemistry, math, biology, English, Hindi ଆଉ TGTS English, math, social science and Hindi। Date of interview ଆଉ ଥରେ କହିଦେଉଛି ପିଲାମାନଙ୍କୁ, 25/9/2023, ଲେଖିକି ରଖନ୍ତୁ, ଜମାରୁ ଭୁଲିବେନି। Registration and interview, registration time ରହିଛି 9ଟାରୁ 10ଟା 30, ଆଉ ଇଣ୍ଟରଭ୍ୟୁ ହେଉଛି 10ଟା 30ରୁ ଅନୱାର୍ଡ଼ସ୍, ଯାହା ଯେତିକି ଟାଇମ୍ ଲାଗିବ ଆପଣଙ୍କର। ଦେଖନ୍ତୁ ପିଲାମାନେ, ଏଇ ଯେଉଁ ବହୁତ ଭଲ ଜିନିଷ, ଏଇଟା ଗୋଟେ ସବୁବେଳେ ଧ୍ୟାନ ଦେଉଥିବେ। ଯେକୌଣସି ୱାକିଂ ଇଣ୍ଟରଭ୍ୟୁ ଯାଉଥିବେ ପିଲାମାନେ, ଯଦି ଆପଣଙ୍କର ଏକ୍ଜାମ୍ 9ଟାରେ ଅଛି, ଆପଣ ଘଣ୍ଟାଟେ ପୂର୍ବରୁ ପହଞ୍ଚିଯାଆନ୍ତୁ, ବେଟର୍ ହେବ ନା। ଠିକ୍ ଟାଇମ୍ରେ ପହଞ୍ଚିଲେ ଆପଣ ହୁଏତ ମନା କରିଦେବେ ଯଦି ଅଧିକ କ୍ୟାଣ୍ଡିଡେଟ୍ ଥିବେ। ତ ସେ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଡେଟ୍ ପରେ ଲେଖା ହେଇଛି 25/9/2023, ଆଉ ଟାଇମ୍ଟା ଲେଖିଛି 9ଟାରୁ 10ଟା 30 ରେଜିଷ୍ଟ୍ରେସନ୍ ଟାଇମ୍ ରହିଛି। ତ ମୁଁ କହିବି ପିଲାମାନଙ୍କୁ ସମସ୍ତଙ୍କୁ ଆଗରୁ ପହଞ୍ଚାନ୍ତୁ, ଶାନ୍ତି ଶୃଙ୍ଖଳା ସହିତ ଏକ୍ଜାମ୍ ଦିଅନ୍ତୁ। ତାପରେ ଦେଖନ୍ତୁ ପିଲାମାନେ, ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ଦରକାର ଏଇ ଯେଉଁ ପୋଷ୍ଟ ପାଇଁ। ଏଥିରେ ଦେଖନ୍ତୁ ପିଲାମାନେ, ଯେଉଁମାନେ ପିଜିଟି ହିନ୍ଦୀ କରିବେ, Hindi or Sanskrit with Hindi as a one of the subject in graduate level, ଆଉ ପିଜିଟି ଇଂଲିଶ ଥିବ, ଯେଉଁମାନଙ୍କର ଇଂଲିଶ ଥିବ ସବଜେକ୍ଟ, ଆଉ ପିଜିଟି କେମିଷ୍ଟ୍ରି, ଯେଉଁମାନେ କେମିଷ୍ଟ୍ରି କି ବାୟୋ କେମିଷ୍ଟ୍ରି ଥିବେ। ତାପରେ ରହିଛି PGT math, mathematics, applied mathematics, ତାପରେ PGT bio, botany, zoology, life science, bio science, ଏଇସବୁରେ ଯେଉଁମାନେ କୋର୍ସ କରିଥିବେ କିମ୍ବା ଆପଣଙ୍କର ବିଇଡ଼ି ଅର୍ ଇକ୍ୱିଭାଲେଣ୍ଟ ଡିଗ୍ରୀ କରିଥିବେ, ସେ ପିଲାମାନେ ଏଥିରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଏଥିରେ ଡିଟେଲ୍ସ ଅଛି ପିଲାମାନେ, ଯେଉଁମାନେ ଟିଜିଟି ହିନ୍ଦୀ କରିଥିବେ ସବଜେକ୍ଟରେ, ଏଥିରେ ରହିଛି ଦେଖନ୍ତୁ, subject as a Hindi is as a subject in all the 3 years. The candidate should have studied Hindi all the year graduation with at least 55% mark. ଯେଉଁ ପିଲାମାନେ ଟିଜିଟି ହିନ୍ଦୀ ଆବେଦନ କରିବା ପାଇଁ ଚାହୁଁଛନ୍ତି, ମିନିମମ୍ 55% ମାର୍କ ରଖିଥିବା ଦରକାର, ଦେନ୍ ଏଥିରେ ଆପଣ ଆବେଦନ କରିପାରିବେ। ତାପରେ ଦେଖିବା ପିଲାମାନେ, ଟିଜିଟି ଇଂଲିଶ। ଇଂଲିଶରେ କ'ଣ ଥିବା ଦରକାର ନା, the candidate should have studied English in all the years of graduation with least 50% mark in English. ଯେଉଁ ପିଲାମାନେ ଗ୍ରାଜୁଏସନରେ ଟିଜିଟି ଇଂଲିଶ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ମିନିମମ୍ 55 50 ମାର୍କ ରଖିବା ଦରକାର। 50% ମାର୍କ ରଖିଥିଲେ ଆପଣ ଆବେଦନ କରିପାରିବେ। ତାପରେ ଦେଖିବା ପିଲାମାନେ, TGT SST, the candidate should have studied any two subject out of the following: history with 50%, ଯେଉଁମାନେ ହିଷ୍ଟ୍ରି ରଖିଥିବେ ସେମାନେ ହିଷ୍ଟ୍ରିରେ 50% ରଖିପାରିବେ, geography, economics, political science at least 50% in graduate in aggregate and also 50% in graduation. ଗ୍ରାଜୁଏସନ୍ର 50% ରଖିଥିଲେ ଆପଣ ଏଥିରେ ଆବେଦନ। ତ ଟିଜିଟି ମ୍ୟାଥ୍ରେ ରହିଛି ସେ ଜିନିଷ ମାନେ ପିଲାମାନେ, the candidate should have studied math, ଯେଉଁ ପିଲାମାନେ ମ୍ୟାଥ୍ରେ 50% ମାର୍କ ରଖିଥିବେ, ସେ ପିଲାମାନେ ଏଥିରେ ଆବେଦନ କରିପାରିବେ, ଯେଉଁଥିରେ କି ରହିଛି ବହୁତ ଗୁଡ଼ାଏ ପଦବୀ। ଇଏ ରହୁଛି ପିଲାମାନେ, ଦେଖନ୍ତୁ ତାର ସାଲାରୀ, ଯେଉଁ ପୋଷ୍ଟ ରହିଛି ପିଜିଟି ଏସ୍ରେ ସାଲାରୀ ରହିଛି 27,500, ଆଉ ଟିଜିଟି ଏସ୍ର ସାଲାରୀ ରହିଛି 26,250।
ଆଉ ଇଏ ହେଉଛି ପିଲାମାନେ ତାର ଫର୍ମଟେ। ଏଇ ଫର୍ମଟା ଆପଣ ନେଇକି ଯିବା ପାଇଁ ପଡ଼ିବ। ଆପ୍ଲିକେସନ୍ ଫର୍, କେଉଁ ପୋଷ୍ଟ ପାଇଁ ଆପଣ ଆବେଦନ କରୁଛନ୍ତି। ନେମ୍ ଅଫ୍ the candidate, ନିଜର ନାଁ ଲେଖିବେ ପିଲାମାନେ। ଫାଦର୍ସ ନେମ୍, ବାପାଙ୍କ ନାଁ ଲେଖିବେ। ଆଉ ଯେଉଁମାନେ ମ୍ୟାରେଡ଼ ଥିବେ, ହଜବେଣ୍ଡଙ୍କ ନେମ୍ ଲେଖିବେ। ଏଥିରେ ଡେଟ୍ ଅଫ୍ ବାର୍ଥ, ନିଜର ଡେଟ୍ ଅଫ୍ ବାର୍ଥ ଦେବେ। ପରମାନେଣ୍ଟ ଆଡ୍ରେସ୍ ଦେବେ, ପ୍ରେଜେଣ୍ଟ ଆଡ୍ରେସ୍ ଦେବେ, କଣ୍ଟାକ୍ଟ ନମ୍ବର ଦେବେ, ଇମେଲ୍ ID ଦେବେ। ନିଜର ଏଜୁକେସନାଲ୍ ଡିଟେଲ୍ସ ଲେଖିବେ। ସେକେଣ୍ଡାରୀ ଟେନ୍ଥ କେତେ, କେଉଁ ଇୟର୍ରେ ପାସ୍ କରିଛନ୍ତି, କେତେ ମାର୍କ ରଖିଛନ୍ତି, କେତେ ପରସେଣ୍ଟ ରଖିଛନ୍ତି, ପ୍ଲସ୍ ଟୁରେ କେତେ ମାର୍କ ରଖିଛନ୍ତି, କେତେ ପରସେଣ୍ଟ ରଖିଛନ୍ତି, ଗ୍ରାଜୁଏସନ୍ରେ ସେମିତି କେତେ ପରସେଣ୍ଟ ରଖିଛନ୍ତି, କେତେ ମାର୍କ ରଖିଛନ୍ତି, ସବୁ ଡିଟେଲ୍ସ ରଖିକି ତାପରେ ଏଥିରେ ଟିଚିଂ ଏକ୍ସପିରିଏନ୍ସ ପିଲାମାନେ, ଯଦି କିଛି ଆପଣ ଟିଚିଂ ଦେଉଥିବେ, କେଉଁ ପ୍ରାଇଭେଟ୍ କଲେଜ ହେଉ କି କେଉଁଠି ପ୍ରାଇଭେଟ୍ ସ୍କୁଲ ହେଉ, ଦେନ୍ ଆପଣ ଲେଖିପାରିବେ ଏଥିରେ। ଆପଣଙ୍କର ନେମ୍ ଅଫ୍ the post, ଯାହା ପଦବୀ ଥିବ ଆପଣଙ୍କର, ନେମ୍ ଅଫ୍ the institute, ଯାହା ଯେଉଁଠି ଆପଣ କାମ କରୁଛନ୍ତି, କେତେ ପିରିୟଡ଼ ଫ୍ରମ୍ କେତେଠୁ କେତେ ଲେଖି ସାରିକି ଏଥିରେ ଦେଖନ୍ତୁ ଗୋଟେ ସିଗ୍ନେଚର୍ ଅଫ୍ the applicant ଇଏ କରିକି ଏ ଫର୍ମଟା ଆପଣଙ୍କୁ ନେଇକି ଯିବା ପାଇଁ ପଡ଼ିବ ସାଥିରେ ପିଲାମାନେ। ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ନୟାଗଡ଼ ଡିଷ୍ଟ୍ରିକ୍ଟ ରହିଛି, ସେଥିରେ ଯାଇକି ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁଟେ ରହିଛି, ଯେଉଁଟାକି 25/9/2023ରେ। ଯେଉଁ ପିଲାମାନେ ନୟାଗଡ଼ ଡିଷ୍ଟ୍ରିକ୍ଟର ପିଲାମାନେ ଭିଡ଼ିଓ ଦେଖୁଛନ୍ତି, ଦୟାକରିକି ଏଇ ଯେଉଁ ୱାକିଂ ଇଣ୍ଟରଭ୍ୟୁଟିରେ ଯେଉଁ ପିଲାମାନେ ନିଜର ଜବ୍ ପାଇଁ ଚାହୁଁଛନ୍ତି, ଯାଇକି କେନ୍ଦ୍ରୀୟ ବିଦ୍ୟାଳୟ ନୟାଗଡ଼ରେ ୱାକିଂ ଇଣ୍ଟରଭ୍ୟୁଟା ଆଟେଣ୍ଡ କରନ୍ତୁ। ଆଉ ସମସ୍ତଙ୍କୁ ମୋର ଅନୁରୋଧ, ଯେଉଁ ପିଲାମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ ପିଲାମାନେ। ଏଭଳି ବହୁତ ସାରା ମୁଁ ଭିଡ଼ିଓ ନେଇ ଆସିବି, ଯେଉଁଥିରେ କି ଆମ ଓଡ଼ିଶା ପିଲାମାନେ କିପରି ହେଲ୍ପ ପାଇପାରିବେ ଆଉ ଓଡ଼ିଶା ପିଲାମାନେ କିପରି ଓଡ଼ିଶାରେ ଜବ୍ ପାଇପାରିବେ, ଏହି ହେଉଛି ମୋର ଲକ୍ଷ୍ୟ। ତ ପିଲାମାନେ, ମୁଁ ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ପୁଣି କାଲି ଆଉ ଏକ ନୂତନ ଭିଡ଼ିଓ ନେଇ ଆସିବି। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।